ପୁଅ ଝିଅ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ବି ଦିନେ ପ୍ରେମ କରିଥିଲି। ପ୍ରେମ କଲେ ପୁଅ ଝିଅ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ହୁଣ୍ଡା, ଏ ହୁଣ୍ଡା,
ମାନେ ଖାଇବାକୁ ବସୁଛନ୍ତି।
ଏଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ଦେଇ ମୋ ରୁମ୍ ଭିତରୁ ବାହାର କରିଦେ। ହୁଇ।
ଆଚ୍ଛା, ଠିକ ଅଛି। ଆଇ, ବାହାର ବାହାର।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ତୁ ମତେ କଲୁ ଅନମନା।
ଆପଣ ଏମିତି କଣ କହୁଛନ୍ତି ବାବୁ?
ମୋ ମନ
ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି।
ବନା।
ବୋହୂମାନଙ୍କ ପ୍ରତି ଏମିତି ବ୍ୟବହାର ଜାଣିଲେ ସେମାନେ କଣ ଭାବିବେ କହିଲେ?
I don't care. ତତେ ଯାହା କହିଲି ସେଇଆ କର।
ମୋ ସାନ କୁଆ ମାନନ୍ତୁ ବାବୁ। ବୋହୂମା ଯଦି କିଛି କହିଛନ୍ତି, ତାହେଲେ ତାକୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି।
ଆରେ, ପରିବାରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା, ଆରେ ତ ବୋହୁମା ମୋ ସ୍ତ୍ରୀ ମତେ ବାହା ହେବା ପୂର୍ବରୁ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ। ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ଟାଟୁ କରି ହାତରେ ଲେଖିଛି। ଯିଏ ପ୍ରେମିକର ନାଁକୁ ଟାଟୁ କରି ହାତରେ ଲେଖିପାରେ, ସେଇ ପ୍ରେମିକ ଯେ ଏ ବେଶ୍ୟାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ, ସେ କଥାର କି ଗ୍ୟାରେଣ୍ଟି ଅଛି ରେ?
ସେମିତି କୁହନ୍ତୁନି ବାବୁ। ବୋହୂମା ଆମର ଗଙ୍ଗା ପରି ପବିତ୍ର।
ତୁ କେମିତି ଜାଣିଲୁ?
ନାଇଁ।
ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ?
ନାଇଁ ବାବୁ, ଏମିତି କହୁ କହୁ କହିଦେଲି।
ଜୀବନରେ କେବେ ପ୍ରେମ କରିଛୁ? ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି, ଏଇଟାକୁ ଧକ୍କା ଦେଇ ମୋ ରୁମ୍ ଭିତରୁ ବାହାର କରିଦେ।
ନାଇଁ ବାବୁ।
ତା ନହେଲେ ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି।
ବାବୁ!
ମୁଁ ଫେରିଲା ବେଳକୁ ଏଇଟା ଯେମିତି ଏ ରୁମ୍ ଭିତରେ ନଥାଏ। ମାଇଣ୍ଡ ଇଟ୍।
ବାବୁ, ବାବୁ, ଶୁଣନ୍ତୁ ବାବୁ, ଶୁଣି ଯାଆନ୍ତୁ ବାବୁ। ଚାଲନ୍ତୁ ବୋଉମା, ଏ ଘର ଛାଡ଼ି ପଳେଇ ଯାଆନ୍ତୁ। ସେ ବାବୁ ନା, ସେ ବାବୁ ଭାରି ରାଗି ଲୋକ, ଯାହା ବୁଝିଥିବେ ସେଇଆ। ବୋଉମା, ଏଠି କେଇଟା ଦିନ ଚାକିରି କଲା ଭିତରେ ସେ ବାବୁଙ୍କୁ ମୁଁ ଯେତିକି ଜାଣିଛି, ଯାହା କହିବେ ସେ ସେଇଆ କରିବେ। ଉମା, ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଘର ଛାଡ଼ି ପଳେଇ ଯାଅ।
କୁଆଡ଼େ ଯିବିନି ମୁଁ।
କଣ କହିଲ? କୁଆଡ଼େ ଯିବନି? ଆରେ, ଏଠି ରହିବ କଣ ମରିବାକୁ?
କୋ ଖୁସିରେ ବଞ୍ଚିକି ରହିବି।
କୋଉ ଖୁସିରେ ହାତରେ ଚିତା କୁଟେଇଥିଲ? କୋଉ ଖୁସିରେ ହାତରେ ଚିତା କୁଟେଇଥିଲ?
ଶୁଣିଛି ସେ କାଳେ ଭଗବାନ ଯିଏ ନିଜେ ନିଜକୁ ଗଢ଼ିଥାନ୍ତି, ତାଙ୍କ ନାଁ ହାତରେ ଲେଖିବା କଣ ଭୁଲ?
ଏତେ ବଡ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେ ଭଗବାନ?
ସେ ଭଗବାନ ପରା ମୋରି ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ, ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ଼ ଭୁଲ।
ମୋର ଆଉ ଦୁଃଖ ନାହିଁ। ମୋ ସ୍ୱାମୀ ମତେ ଯେତେ ମାଡ଼ ମାରିବା କଥା ମାରନ୍ତୁ, ଯେତେ ଗାଳି ଦବା କଥା ଗାଳି ଦିଅନ୍ତୁ, ହେଲେ ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। କିଛି ନହେଲେ ତ।
ସବୁଦିନ ମୁଁ ତତେ ଥରୁଟିଏ ଥରୁଟିଏ ଦେଖିପାରିବି ନା?
ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ। ତମର ଏଇ ପାଗଳାମି ପାଇଁ, ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିକି ଚାଲିଯିବି କହିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିରେ ତମେ ତମ ସ୍ୱାମୀଙ୍କଠୁ ମାଡ଼ ଖାଉଛ। ବାସର ସେ ତ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? ମୋ ଲୁହ ଦେଖିବାକୁ ତମକୁ ଯଦି ଏତେ ଭଲ ଲାଗୁଛି, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନ।
ଗୋଟେ କଥା କହିବି ଅନନ୍ତ? ତୁ ନା ମତେ ଅନ୍ଧୁଣୀ କରିଦେ।
ଆରେ,
ମୁଁ ଅନ୍ଧୁଣୀ ହେଇଗଲେ ଘର ଲୋକମାନେ ମତେ ଧକ୍କା ମାରି ଏଠୁ ବାହାର କରିଦେବେ। ମୁଁ ତୋରି ସାଥିରେ ରହିବି।
ପାରିବିନି ମୁଁ।
ତୋରି ହାତ ଧରି ମୁଁ ବାଟ ଚାଲିବି।
ପାରିବିନି ମୁଁ।
କିଛି ନହେଲେ ତୁ ତ ମତେ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି।